ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଆଜିର ବ୍ଲଗ୍ସଟା ମୋର କିଛି ଡିଫରେଣ୍ଟ। ଏଇଟା ଡେଲି ବ୍ଲଗ୍ସ ନୁହେଁ, ଗୋଟେ ଟ୍ରାଭେଲ୍ ବ୍ଲଗ୍। ଆଉ ଏଥିରେ ଆପଣମାନଙ୍କୁ କିଛିଟା ମାନେ ହେଲ୍ପ ହେଇପାରିବ ଭାବିକି ମୁଁ ଏ ଭିଡ଼ିଓଟା କଲି। ତ ଏଇଟା ଯେଉଁମାନେ ବି ଆମେରିକାରୁ ଇଣ୍ଡିଆ ଟ୍ରାଭେଲ୍ କି ଇଣ୍ଡିଆରୁ ଆମେରିକା ଟ୍ରାଭେଲ୍ କରୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ। ତ ଆମେମାନେ କେମିତି କ'ଣ ମାନେ ସବୁ ଏ କରୋନା ଟାଇମ୍ରେ କେମିତି ଟ୍ରାଭେଲ୍ କରୁଛୁ ଆଉ କ'ଣ ସବୁ ପ୍ରିକସନ୍ ନେଇକି, ମାନେ ଟ୍ରାଭେଲ୍ ପାଇଁ କ'ଣ ସବୁ ପ୍ରିକସନ୍ ନେଇଛୁ, ତ ସବୁ କିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଟ୍ରାଏ କରିବି ଭିଡ଼ିଓରେ କମ୍ପ୍ଲିଟ୍ କରିବା ପାଇଁ। ତ ଦେଖିନିଅନ୍ତୁ ଫୁଲ୍ ଭିଡ଼ିଓଟା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗ। ସବସ୍କ୍ରାଇବ୍ କଲା ପରେ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କ୍ଲିକ୍ କରିଦେବେ, ତା ଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଯିବ। ତ ଏବେ ଆମେମାନେ ଯାଉଛୁ JFK airport. ଏଇଟା ନ୍ୟୁୟର୍କର ବହୁତ ବଡ଼ ଏୟାରପୋର୍ଟଟା। ଏଇଠୁ ସବୁ କିଛି ଫ୍ଲାଇଟ୍ସ ମାନେ ଯାଏ ଇଣ୍ଡିଆକୁ। ତ ଆମେମାନେ ଏଠୁ କନେକ୍ଟିଂ ଫ୍ଲାଇଟ୍ସ ଆମର ଅଛି, ଯେହେତୁ ଏଠୁ ଡେଲିକୁ, ଡେଲିରୁ ପୁଣି ଭୁବନେଶ୍ୱର ଅଛି। ତ ଏଠୁ ଆମର 14 ଘଣ୍ଟା ଅଛି ଡେଲି ଫ୍ଲାଇଟ୍ଟା। ତ ଡେଲିରୁ ପୁଣି 2 ଘଣ୍ଟା ଫ୍ଲାଇଟ୍ ଅଛି ଭୁବନେଶ୍ୱରକୁ। ତ ଆମେମାନେ ଏବେ ପହଞ୍ଚିଗଲୁ।
ତ ବର୍ଷା ବି ହେଲାଣି ଏବେ, ବର୍ଷା ଜୋରେ ହେଲାଣି ଦେଖନ୍ତୁ।
207.
ତ ଏପଟେ ଜାମ୍ ବି ବର୍ଷା ହେଉଛି, ବର୍ଷାରେ ଓଦା ହେବାକୁ ପଳାଉଛି। ତ ମୁଁ ଏଠି ତାକୁ ଜଗିକି ଛିଡ଼ା ହେଇଛି। ତ ପ୍ରଦୀପ ଗୋଟେ ଗୋଟେ ଆଣୁଛନ୍ତି। ତ ଆମେମାନେ 3 ଘଣ୍ଟା ଟାଇମ୍ ଅଛି, ପଳେଇ ଆସିଛୁ ଆଗୁଆ, କାରଣ ଏବେ ନା ଯେଉଁ କରୋନା ପାଇଁ ଟ୍ରାଭେଲରମାନଙ୍କ ପାଇଁ ବହୁତ ହିଁ କିଛି ରେଷ୍ଟ୍ରିକ୍ସନ୍ ଅଛି। RTPCR test, ଯେଉଁଟା କରୋନା ଟେଷ୍ଟ, ସେଇଟା ପୁରା କମ୍ପଲସରି। ଟିକେଟ୍ ପରେ ପରେ ସେମାନେ ସେଇଟା ପୁରା କମ୍ପଲସରି ଦେଖୁଛନ୍ତି। ତାପରେ ଚେକ୍ ଇନ୍ ଫେକ୍ ଇନ୍ ବହୁତ ଜିନିଷ କରିବାର ଅଛି। ତ ଏବେ ଆମେମାନେ ଚାଲିଲୁ ଚେକ୍ ଇନ୍ କରିବା ପାଇଁ। ଚେକ୍ ଇନ୍ରେ କେତେ ସମୟ ଲାଗିବ ଜଣା ନାହିଁ, ଯେହେତୁ ବହୁତ ସାରା ବ୍ୟାଗ୍ ଅଛି ଆମର। ତ ଜାମ୍କୁ ଏଠି ମୁଁ ଧରିକି ଛିଡ଼ା ହେଇଛି, ସେ ଏପଟ ସେପଟ ଦୌଡ଼ିକି ପଳାଉଛି। ତ ଏଇଟା ଗୋଟେ ବହୁତ ହିଁ କାମ ଦେଉଛି, ଏଇ ଯେଉଁ ହ୍ୟାଣ୍ଡକପ୍ ଟାଇପ୍ର। ତ ଏଇଟା ମୁଁ ଆର ଲିଙ୍କଟା ଦେଇଦେବି, କିଡ଼୍ସମାନଙ୍କ ପାଇଁ ଏଇଟା ସ୍ପେସିଆଲି। ତ ଲିଙ୍କଟା ଦେଇଦେବି, କେଉଁମାନଙ୍କୁ ହେଲ୍ପ ହେଇପାରିବ। ତ ଯେଉଁ କରୋନା ଟେଷ୍ଟ ଆମେ RTPCR test କରିଥିଲୁ, ସେଟାକୁ ବି ଗୋଟେ ଏୟାର ସୁବିଧା ୱେବସାଇଟ୍ ଅଛି, ସେଇଠି ଅପଲୋଡ଼ କରିବାକୁ ପଡ଼ିଲା। ତ ସେଇଟା କମ୍ପଲସରି ଥାଏ। ତ ଏବେ ଚେକ୍ ଇନ୍ ସରିଲା। ତ ଏବେ ଆମେମାନେ ସିଟ୍ରେ ବସି ନେଲୁ। ଯେହେତୁ ମିଷ୍ଟି ଥିଲା, ତ ଆମମାନଙ୍କୁ ଆଗ ସିଟ୍ ମିଳିଲା, ବ୍ୟାସିନେଟ୍ ଥିବା ସିଟ୍। ତ ମିଷ୍ଟି ଶୋଇଲା ପରେ ମୁଁ ସେଇ ବ୍ୟାସିନେଟ୍ରେ ଶୁଆଇବି ତାକୁ। ତ ଏମିତି ହିଁ ଦୁଇ ଜଣ ବସିଛନ୍ତି। ତ ଏବେ ଆମମାନଙ୍କୁ ମିଲ୍ ଆଣିକି ଦେଲେ। ତ ମିଲ୍ରେ ବ୍ରେଡ଼୍ ଆଉ ସବୁକିଛି, ପିନଟ୍ ଆଉ ବଟର୍ ଆଉ ଭାତ, ପନିର ତରକାରୀ ଆଉ ଗୋଟେ ମିକ୍ସ ଭେଜ୍ ଦେଇଥିଲେ। ତ ସବୁ ନର୍ଥ ଇଣ୍ଡିଆନ୍ ଖାଇବା ହିଁ ଥିଲା, ବହୁତ ଭଲ ଥିଲା। ତ ଟେଷ୍ଟି ବି ଥିଲା। ପନିରଟା ବହୁତ ବଢ଼ିଆ ଲାଗୁଥିଲା ଆଉ ସ୍ପେଶାଲି ଛୁଆମାନଙ୍କ ପାଇଁ ବହୁତ ଭଲ ଥିଲା, ଯେହେତୁ ରାଗ ନଥିଲା ଟୋଟାଲି। ତ ଏମିତି ହିଁ ଜାମ୍କୁ ଏଇଟା ଖୁଆଇ ଦେଇଥିଲି। ତ ଏଠି ମିଷ୍ଟି ବି ଶୋଇପଡ଼ିଛି ତାର ବେସିନେଟ୍ରେ। ତ ସନ୍ଧ୍ୟାରେ ବି ଏମିତି ପୁରୀ ଆଉ ଆଳୁ ତରକାରୀ ଆଉ ଛୋଲେ ଏଇ ସବୁ ଦେଇଥିଲେ। ତ ସେଥିରେ ଫ୍ରୁଟ୍ସ ବି କିଛି ଦେଇଥିଲେ, ତ ପାଣି ଆଉ କିଛି ବଟର୍ ଏମିତି ଦେଇଥିଲେ। ତ ଛୁଆମାନେ ଆରାମସେ ବି ଖାଇପାରିବେ, କିଛି ରାଗ ବି ନଥିଲା। ତ ଏଠି ଆମେମାନେ ଡେଲି ଏୟାରପୋର୍ଟରେ ଭୁବନେଶ୍ୱର ପାଇଁ ଚେକ୍ ଇନ୍ ଆଉ ଥରେ କରିବାକୁ ପଡ଼ିଲା। ବ୍ୟାଗେଜ୍ କଲେକ୍ଟ କରିକି ତାପରେ ଆଉ ଥରେ ଚେକ୍ ଇନ୍ କଲୁ। ତ ଏମିତି ହିଁ ଏଠି କୁଲି ମିଳିଗଲେ, ତ ବ୍ୟାଗ୍ ସେମାନେ ହିଁ ନେଇକି ଚେକ୍ ଇନ୍ ପାଖକୁ ନେଇଗଲେ, ତ ସୁବିଧା ହେଲା ଆମକୁ। ଏପଟେ ଜାମ୍ ତାର ସେ କ୍ୟାବିନ୍ ବ୍ୟାଗ୍ଟାକୁ ଧରିକି ସବୁଆଡ଼େ ଏମିତି ଗଡ଼ଉଛି, ତାକୁ ଖୁସି ଲାଗୁଛି ଚକ ଗଡ଼ୁଛି ବୋଲି। ତ ଯୁଆଡ଼େ ବି ଯାଉଥିଲୁ ନା, ସେ ଏଟାକୁ ଧରି ଗଡ଼ଉଥିଲା, ତ ଆମମାନଙ୍କୁ ହେଲ୍ପ ହେଇଯାଉ। ତ ଏବେ ଆମେମାନେ ଖାଇବା ପାଇଁ ଆସିଲୁ ତ ଏୟାରପୋର୍ଟରେ ହିଁ, କାରଣ 5-6 ଘଣ୍ଟା ୱେଟିଂ ଅଛି, ତ ବହୁତ ହିଁ ଭୋକ ହେଲା। ତ ଏଠି ଗୋଟେ ସ୍ୟାଣ୍ଡୱିଚକୁ 400-500 ଟଙ୍କା। ତ ଏମିତି ହିଁ କିଛି ଉପାୟ ନାହିଁ, ତ ଏମିତି ଖାଇନେଲୁ। ଆଉ ଗୋଟେ ଚାକୁ 150 ଟଙ୍କା। ତ ଏମିତି ବହୁତ ଟଙ୍କା ନେଇଗଲେ ଏଠି। ତ ଛାଡ଼, ସେଟା ତ ଏୟାରପୋର୍ଟରେ ଏମିତି ହିଁ ଥାଏ କଷ୍ଟଲି। ଆଉ ଏଠି ନା ପହଞ୍ଚିଲା ପରେ ୱାଇଫାଇ ପ୍ରୋବ୍ଲେମ୍ ବହୁତ ହେଲା, ଯେହେତୁ ଆମମାନଙ୍କ ପାଖରେ ଇଣ୍ଡିଆ ନମ୍ବର ନାହିଁ। ତ ସେମାନେ ମାନେ ତାଙ୍କର ୱାଇଫାଇ କନେକ୍ଟ କଲାବେଳକୁ ଇଣ୍ଡିଆ ନମ୍ବର ମାଗିଲା। ତ ସେଥିପାଇଁ ଆମେମାନେ କଷ୍ଟମର ସର୍ଭିସ୍ ପାଖକୁ ଗଲୁ। ସମସ୍ତେ କହିଲେ କଷ୍ଟମର ସର୍ଭିସ୍ ପାଖକୁ ଯିବା ପାଇଁ। ତ ସେଇଠିକି ଗଲା ପରେ ସେମାନେ ଗୋଟେ କୋଡ଼୍ ଦେଲେ, ତ ସେଇ କୋଡ଼୍ରେ ଆମେମାନେ ୱାଇଫାଇ କନେକ୍ଟ କଲୁ। ତ ଯେଉଁମାନେ ବି ନୂଆ ଆସୁଛନ୍ତି, ମାନେ ୟୁଏସ୍ରେ ବହୁତ ଦିନ ପରେ ଆସୁଛନ୍ତି, ତ ୱାଇଫାଇ କନେକ୍ଟ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଲା ଆମମାନଙ୍କୁ। ତ ମୁଁ ଭାବିଲି ଏଇଟା ଆପଣମାନେ କଷ୍ଟମର ସର୍ଭିସ୍ ପାଖକୁ ଯାଇ କରିପାରିବେ।
କୋଉଠିକି ଆସିଲୁ ତୁ? କୋଉଠିକି ଆସିଲୁ? କୋଉଠି ଏଇଟା? କୋଉଠି ଜାଗା? ଜାମ୍ ନା ପୁରା ମାନେ ଫ୍ଲାଇଟ୍ ସାରା ଇଣ୍ଡିଆ ଇଣ୍ଡିଆ ଖାଇକି ଖାଲି କାନ୍ଦିଲା। ଆଜି ବହୁତ ହଇରାଣ କରିଦେଇଛି ଜାମ୍। ତ ଫ୍ରେଣ୍ଡସ୍, ଏବେ ଆମେମାନେ ଏଠି ଡେଲିରେ ପହଞ୍ଚିଲୁ। ତ ଡେଲିରେ ଏବେ ସବୁ ଚେକ୍ ଇନ୍ ସବୁ ସରିଲାଣି, ବାକି ଏଠି 6 ଘଣ୍ଟା ୱେଟିଂ। ତ 6 ଘଣ୍ଟା ବହୁତ ଡିଫିକଲ୍ଟ। ମିଷ୍ଟି ଦେଖନ୍ତୁ, ଏଠି ଶୋଇପଡ଼ିଛି। ମିଷ୍ଟି ଶୋଇପଡ଼ିଛି। ଏବେ ଜାମ୍ ତାର ଏମିତି ବୋର୍ ହେଲା ବେଳେ ଟିକେ ଚାଲିବାକୁ ଯାଇଛି ୟାଙ୍କ ସହିତ। ତ ମୁଁ ଏଠି ବସିଛି, ବହୁତ ହିଁ ବୋର୍ ଲାଗୁଛି। ମାନେ ମାସ୍କ ନା ଲଗେଇ ଲଗେଇକି ପୁରା କାଲିଠୁ କାନ ବହୁତ କାଟିଲାଣି। ତ ଏମିତି ହିଁ। ତ ଆମର ଯେଉଁ ନ୍ୟୁୟର୍କରୁ ଡେଲି ଫ୍ଲାଇଟ୍ଟା ନା ଘଣ୍ଟେ ଆଗୁଆ ଆସି ପହଞ୍ଚିଗଲା। ତ 5 ଘଣ୍ଟା ଡିଫରେନ୍ସ ଥିଲା, ସେଟା ଏବେ 6 ଘଣ୍ଟା ହେଇଗଲା। 6 ଘଣ୍ଟା ମାନେ ବହୁତ ହିଁ ମାନେ କଷ୍ଟ ଏୟାରପୋର୍ଟରେ ରହିବା। ମାନେ ଭୋକ ବି ହେଲା, ଏଇଠି ଖାଇନେଲୁ। ତ ଇଣ୍ଡିଆ ଆସି ଜାମ୍ ପୁରା ଖୁସି, କାରଣ ଏତେ ଲୋକ ସେ ଦେଖିଲା ନା, ପୁରା ଖୁସି। ମାମା, ଇଣ୍ଡିଆ, ଇଣ୍ଡିଆ। ସିଏ ଆଗରୁ ଏକ୍ସାଇଟେଡ଼ ଥିଲା। ଏବେ ତାର ଟର୍ନ ହେଲା କି ଗାଁକୁ ଗଲେ ତାର ମାନେ ସେ କେତେ ଖୁସି ହେବ ସେଇ ପଶୁ ପକ୍ଷୀମାନଙ୍କୁ ଦେଖି, ଦେଖାଯାଉ। ତ ଏମିତି ହିଁ।
ତ ଏଠି ଦେଖନ୍ତୁ, ଜାମ୍ ପୁରା ଏଇଥିରେ ଏନ୍ଜୟ କରୁଛି ପୁରା। ସବୁ ଛୁଆମାନେ ଏମିତି ଯାଉଛନ୍ତି, ଆସୁଛନ୍ତି। ତ ଫାର୍ଷ୍ଟ ଥର ସେ ଡରେଇଲା, ତାପରେ ଏବେ ନିଜେ ହିଁ ଟାଣିକି ନେଇଯାଉଛି, ଛାଁ ଛାଁ ପଳେଇ ଯାଉଛି ତା ଭିତରକୁ। ତ ଏମିତି ହିଁ ତାର ଟାଇମ୍ ପାସ୍ କରୁଛି। ଏବେ ଟାଇମ୍ ବି ହେଇଗଲାଣି, ଆମେମାନେ ଫ୍ଲାଇଟ୍ ଭିତରକୁ ଯିବୁ ଆଉ ଟିକେ ଗଲେ।
ମିଷ୍ଟି। Mishti playing with boy.
पूरी करें। इस उड़ान में जलपान पेश किया जाएगा। हम उड़ान सुरक्षा संबंधी जानकारी देंगे, कृपया इसे ध्यानपूर्वक देखें। धन्यवाद। Good evening, ladies and gentlemen. This is your cabin supervisor Abhishek Barolia welcoming you aboard Star Alliance member Air India's Airbus 320 service AI 473 to
ତ ଏଠି ଜାମ୍ ତାର ଯେଉଁ ନ୍ୟୁୟର୍କରୁ ଡେଲି ଆସିଥିଲୁ, ସେଇଟା ଯେହେତୁ ବାସିନେଟ୍ ପାଇଁ ଆମେମାନେ ମଝି ସିଟ୍ ନେଇଥିଲୁ, ଆଗରେ ଥିଲା ଯେଉଁ ଫ୍ରଣ୍ଟ ସିଟ୍ଟା। ତ ଏପଟେ ସେପଟେ ସେଠି ୱିଣ୍ଡୋଟା ନଥିଲା। ତ ଏବେ ଡେଲିରୁ ଭୁବନେଶ୍ୱର ମଝିରେ ହିଁ ଆମକୁ ସିଟ୍ ମିଳିଛି, ତ ସେଥିରେ ୱିଣ୍ଡୋ ସିଟ୍ ଅଛି। ତ ଜାମ୍ ପୁରା ଆଉ ରିଜର୍ଭ କରିଦେଲା ତାର ୱିଣ୍ଡୋ ସିଟ୍ଟା। ତ ଆମକୁ ଡର ଲାଗୁଥିଲା ମଝିରେ ବସିବୁ, ବାକି ସେ ବହୁତ ଏନ୍ଜୟ କଲା ସାଇଡ଼୍ରେ ବସିକି।
ଭଲ ଅଛି। Yummy? Like it?
ତ ଡେଲିରୁ ଭୁବନେଶ୍ୱର ଫ୍ଲାଇଟ୍ରେ ମାନେ ଚଢ଼ିଲା ପରେ, ଯେହେତୁ 2 ଘଣ୍ଟା ଫ୍ଲାଇଟ୍ ଥିଲା, ତ ସେମାନେ ସ୍ନାକ୍ସ ହିଁ ଦେଇଥିଲେ। ତ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଆଉ ସୁଇଟ୍ ଗୋଟେ, ଆଉ ଏମିତି ପନିରର କ୍ୟୁବ୍ସ ଆଉ ଆଳୁଚପ୍ ଟାଇପ୍ର ଗୋଟେ।
ଆମମାନେ ଆସି ପହଞ୍ଚିଗଲୁ ଏବେ। ଜାମ୍, ଆସିଯାଅ, ଆସ ଆସ ଆସ। ତ ଇଏ ଯାଇଛନ୍ତି ବ୍ୟାଗ୍ କଲେକ୍ଟ କରିବାକୁ। ତ ଏବେ ଭୁବନେଶ୍ୱର ଏୟାରପୋର୍ଟ। ଆଚ୍ଛା, ହାଇ କହିଦିଅ ବାବା। Where is India? This is India କହିଦେ।
ତ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ବହୁତ ହିଁ ଖୁସି ଲାଗିଲା, ପୁରା ନିଜର ନିଜର ଲାଗିଲା। ଆମେମାନେ 5 ବର୍ଷ ହେଲାଣି ଓଡ଼ିଶା ଆସିନଥିଲୁ, ତ ବହୁତ ହିଁ ଖୁସି ଲାଗିଲା ଆସିକି। ତ ଏବେ ଆମେମାନେ କ୍ୱାରେଣ୍ଟାଇନ୍ରେ ରହିବୁ। ତ ଆମେ କ୍ୱାରେଣ୍ଟାଇନ୍ ମାନେ ରୁଲ୍ ନାହିଁ, ବାକି ଆମେମାନେ ସେଲ୍ଫ କ୍ୱାରେଣ୍ଟାଇନ୍ରେ ହୋଟେଲରେ ହିଁ ରହିବୁ 7 ଦିନ କଟକରେ। ତାପରେ ଆମେମାନେ ଯାଇ ଗାଁକୁ ଯିବୁ। ତ ଏମିତି ହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୋର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ତ ସେୟାର କରିବେ ସାଙ୍ଗମାନଙ୍କ ସହିତ ଏ ବ୍ଲଗ୍ଟା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ବ୍ଲଗ୍ଟାକୁ ଲମ୍ବା କରୁନି, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye, take care.